ସିଏସସି କାଉଣ୍ଟରରେ ଆସି ଯାହାର ମୂଲ୍ୟ ହେଉଛି ମାତ୍ର 15।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ କିଛି ସେକେଣ୍ଡର ଏ କ୍ଲିପ୍ସ ଦେଖିଲେ, ଭିଡ଼ିଓ କ୍ଲିପ୍ସ ଗୁଡ଼ାକ, ମୁଁ ଖାଲି ଗୋଡ଼ରେ ଠିଆ ହେଇଛି, ତାପରେ ଲାଇନ୍ରେ ଲାଗିଛି। ତ କୋରୋନା ଟାଇମ୍ରେ ମୁଁ କ'ଣ ପାଇଁ, କେଉଁ କାରଣ ପାଇଁ ଭାଇ ଗୋଟେ ସପିଂ ମଲ୍ରେ ଭାଇ 2 ଘଣ୍ଟା କାଳ ଲାଇନ୍ରେ ଠିଆ ହେଲି, ପୁଣି ଖାଲି ଗୋଡ଼ରେ? ଭାଇ, ମୋ ଜୀବନ ପ୍ରତି କ'ଣ ଭୟ ନାହିଁ? ତା ପଛରେ ଗୋଟେ କାରଣ ଅଛି ଭାଇ। ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ପୁରା ଦେଖନ୍ତୁ। କ'ଣ ପାଇଁ ମୁଁ ଖାଲି ଗୋଡ଼ରେ ଠିଆ ହେଲି ଆପଣମାନେ ବୁଝିଯିବେ ଆଉ ଜାଣିଯିବେ। ତ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia of Durga Papun. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଗତ ପ୍ରିଭିୟସ୍ ଭିଡ଼ିଓ ଦୁଇଟା ଦେଖିଥିବେ, ତ ମୁଁ ଭୁବନେଶ୍ୱର ଆସିଛି। ତ ଯେଉଁମାନେ ଦେଖିନଥିବେ ଭୁବନେଶ୍ୱର ଯେଉଁ ରୋଡ଼ ଟ୍ରିପ୍, ତା ସହିତ ମୋର ଯେଉଁ ଆମେ ଯେଉଁ ଯାଇଥିଲୁ ନାରାୟଣୀ ଟେମ୍ପୁଲ, ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତା ସହିତ ଜାଣିଛନ୍ତି ମୁଁ ଭୁବନେଶ୍ୱର ଆସିଛି। ତ ମୁଁ କ'ଣ ପାଇଁ ଆସିଛି, ତାର ବି ଗୋଟେ ରିଜନ୍ ଅଛି, କାରଣ ଅଛି। ତ କଥା ହେଉଛି, ମୁଁ କିଛି ସ୍ପେଶାଲ୍ କାରଣ ପାଇଁ ଭୁବନେଶ୍ୱର ଆସିଛି ଭାଇ। ମୁଁ ଏମିତି ବୁଲିବା ପାଇଁ ଆସିନି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ କାମ ପାଇଁ ଆସିଥିଲି। ତ ଅର୍ଜେଣ୍ଟ କାମଟା ବି ମୁଁ କହିବି ପରେ କ'ଣ ପାଇଁ ଭୁବନେଶ୍ୱର ଆସିଛି। ତା ସହିତ ମୁଁ ଆଉ ଗୋଟେ କଥା କହିଦେଉଛି, ଯେହେତୁ ଆମେ ବ୍ଲଗ୍ସ ବନାଉଛନ୍ତି, ମୁଁ ଯାହା ବୁଝିଛି ବ୍ଲଗ୍ସର ମାନେ ଗୋଟେ ଓଲ୍ଡ ମେମୋରି ସବୁ ଆମେ ସାଇତିକି ରଖିବା ଗୋଟେ ଜାଗାରେ। ସେ ଜାଗାଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ମାଧ୍ୟମରେ ଆମର ଯାହା ବି କିଛି ଡେଲି ଲାଇଫ୍ରେ ଘଟୁଛି, ଆମେ ତାକୁ ସାଇତିକି ରଖିବା। ମେ ବି ଫ୍ୟୁଚର୍ରେ ଆମେ ଦେଖିପାରିବା ସେଇଟାକୁ। ମେ ବି କ'ଣ, ଯଦି ଆମେ ଭିଡ଼ିଓ କରି ଅପଲୋଡ଼ କରୁଛନ୍ତି, ନିହାତି ଭାବେ ଆମେ ଫ୍ୟୁଚର୍ରେ ଦେଖିପାରିବା। ହେଉଛି ମୁଁ ଆଜି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଗୋଟେ କଥା ହିଁ କହୁଛି, କ'ଣ ଘଟିଲା ଘଟଣାଟା ମୁଁ ସେୟାର କରୁଛି। ସପୋଜ୍ ଆପଣ ବାଇକ୍ରେ ଯାଇଛନ୍ତି କି କାର୍ରେ ଯାଇଛନ୍ତି, ଗୋଟେ ସପୋଜ୍ 50 କିଲୋମିଟର ଡିଷ୍ଟାନ୍ସରେ ଯାଇଛୁ, ଗୋଟେ ଡିଷ୍ଟାନ୍ସକୁ ଯାଇଛନ୍ତି ଗୋଟେ ଜାଗାକୁ। ଆପଣଙ୍କର କାର୍ର ହଉ କି ବାଇକ୍ର ହଉ ତେଲ ସରିଗଲା, ପେଟ୍ରୋଲ ସରିଗଲା କି ହଉ କି ଡିଜେଲ ସରିଗଲା, ଯାହା ବି କିଛି ସରିଯାଉଛି। ତ କରିବେ କ'ଣ? ସେ ଏରିଆରେ ଆପଣଙ୍କର ଆଖପାଖ ଏରିଆରେ ପେଟ୍ରୋଲ ଟାଙ୍କି ନାହିଁ, କରିବେ କ'ଣ? ଯେଉଁଠି ପେଟ୍ରୋଲ ଟାଙ୍କି ଅଛି ସେଇଠିକି ଆପଣ କାର୍ ଗଡ଼େଇ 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 ଆଣିବେ, ବାଇକ୍ ଗଡ଼େଇ ଗଡ଼େଇ ଆଣିବେ, ନହେଲେ ତ କାହାକୁ ଫୋନ୍ କରି ଡାକିବେ, ଭାଇ ପେଟ୍ରୋଲ ଏଇ କାର୍ ପେଟ୍ରୋଲ କି ଡିଜେଲ ସରିଗଲା ଆଣେ। ଯଦି ସିଏ ନ ଆଣୁଛି, 100% ଆପଣଙ୍କର ବୁଦ୍ଧି ଶୂନ୍ୟ। ଯଦି ଆପଣଙ୍କର କିଛି ବି ବୁଦ୍ଧି ପାଉନାହାନ୍ତି, ନିହାତି ଭାବେ ପେଲି ପେଲି ଠେଲି ଠେଲି ଯାହା ବି କଳେ ବଳେ କୌଶଳେ ଆପଣ ପେଟ୍ରୋଲ ଟାଙ୍କି ପାଖକୁ ଆଣିବେ। ତ କ'ଣ ପାଇଁ ଏ କଥାଟା କହିଲି, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଆକ୍ଚୁଆଲି ଘଟଣାଟା ହେଉଛି ଆପଣଙ୍କ ପାଖରେ ବୁଦ୍ଧି ମାନେ ହେଲ୍ପଲେସ୍ ହେଇଯାଉଛନ୍ତି। ତ ମୋର ବି ମୋ ସହିତ ବି ସେମିତି ଗୋଟେ ହେଲା। କ'ଣ ନା, ମୁଁ ଆଉ ସୁନୀଲ ଭାଇ ଆମେ କଟକ ଯାଇଥିଲୁ, ଗୋଟେ ପର୍ସନାଲ୍ କାମରେ ହିଁ ଆମର ଯାଇଥିଲୁ, ବ୍ୟକ୍ତିଗତ କାମରେ। ତ ଆସିଲା ସମୟରେ ଯେହେତୁ ଆମେ ବାଇକ୍ରେ ଯାଇଥିଲୁ, ଆସିଲା ସମୟରେ କ'ଣ ନା ମୁଁ ପଛରେ ବସିଥିଲି, ସୁନୀଲ ଭାଇ ଡ୍ରାଇଭ୍ କରୁଥିଲେ। ତ ମୋର ଗୋଟେ ସ୍ଲିପର୍ ଗଳି ପଡ଼ିଲା, ଗୋଟେ ପଡ଼ିଲା। ଆମେ ଟିକେ ସ୍ପିଡ଼ ଥିଲା ଆମର 80 ଖଣ୍ଡେ ଥିଲା, 50 60 ଖଣ୍ଡେ ଥିଲା। ତ ମୋର ଗୋଟେ ସ୍ଲିପର୍ ପଡ଼ିଗଲା। ତ ଆମେ ପ୍ରାୟ ପଳେଇ ଆସିଲୁ, ମୋର ଆଉ ଧ୍ୟାନ ଦେଇନି, ଗୋଟେ ସ୍ଲିପର୍ ପଡ଼ିଗଲା। ଟିକେ ସ୍ପିଡ଼ ବି ଗାଡ଼ି ଥିଲା, ଆଉ ପଛକୁ ଯାଇ ହେବନି। ତ ଗୋଟେ ସ୍ଲିପର୍ ରହିଲା, ତ ସେ ପାଖରେ ଆଉ ନାହିଁ। ଆମେ ଭୁବନେଶ୍ୱର ଆସିଲୁ ଭାରି। ତ ଭୁବନେଶ୍ୱରରେ ଗୋଟେ ଯେଉଁ ଆମର, ମୁଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିପାରିବେ। କଥା ହେଉଛି ଆମର ଯେଉଁ ରିଲାଏନ୍ସ ସ୍ମାର୍ଟ ଗୋଟେ ଅଛି ଏ ଯେଉଁ ନୟାପଲ୍ଲୀ ପାଖରେ, ସେଇଠି ଗଲି। ବଢ଼ିଆ, ମାନେ ଟୋଟାଲି ପୁରା ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ଅଛି ଆମର, କୋରୋନା ପ୍ରିକସନ୍ସ ଗୁଡ଼ାକ ସବୁକିଛି ମାନେ ପାଳୁଛନ୍ତି ଭୁବନେଶ୍ୱରରେ। ସମସ୍ତେ ଘରୁ ବାହାରିଲେ ମିନ୍ସ ସାନିଟାଇଜ୍ କରୁଛନ୍ତି, ହାତ ଫାତ, ମାସ୍କ ଫାସ୍କ ସବୁ ସମସ୍ତେ ପିନ୍ଧୁଛନ୍ତି। ତ ମୁଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। ତ ମୁଁ ବି ଖାଲି ଗୋଡ଼, ଭାଇ କ'ଣ ବୁଦ୍ଧି ଶୂନ୍ୟ, ତ ଖାଲି ଗୋଡ଼ରେ ମୁଁ ଲାଇନ୍ ଲାଗିଲି। ଆଉ କୁଆଡ଼େ ଯିବ, କ'ଣ ରୁମ୍ ଆସିବ ନା କ'ଣ ଖାଲି ଗୋଡ଼ରେ ନା? ତ ମୁଁ ଖାଲି ଗୋଡ଼ରେ କିଛି ଜୋତା ନ ପିନ୍ଧି, ଯେହେତୁ ଜୋତା ପଡ଼ିଯାଇଛି, ତ ମୁଁ ଲାଇନ୍ ଲାଗିଲି। ଲାଇନ୍ ଲାଗିଲା ପରେ କ'ଣ ନା ଭାଇ ସମସ୍ତେ ଅନେଇଲେ। ଆଉ ମାସ୍କ ଫାସ୍କ ମୁଁ ସବୁ ରେଡ଼ି, ମାସ୍କ ପିନ୍ଧିଛି, କିନ୍ତୁ ଭାଇ ଜୋତା ନାହିଁ। ତ ମୁଁ ଖାଲି ଗୋଡ଼ରେ ଠିଆ ହେଲି। ପ୍ରାୟ ଘଣ୍ଟାଟି ଠିଆ ହେଲା ପରେ ମୁଁ ଏଣ୍ଟ୍ରି କଲି ସେ ଭିତରକୁ। ଯାଇକି ଭାଇ ଜୋତାଟା ଆଣିଲି, ପିନ୍ଧିଲି। ଲୋକ ଯାହା ସବୁ ହସିଲେ। ଆରେ ଭାଇ, କ'ଣ ପାଇଁ ହସିଲେ ନା, ସେମାନେ ମୋତେ ଦେଖି ସତରେ ହସୁଥିଲେ। ଯେଉଁ ମୁଁ ବାହାରି ଲାଇନ୍ରେ ଠିଆ ହେଇଥିଲି, ହସୁଥିଲେ। ମାସ୍କ ଫାସ୍କ ମୁଁ ରେଡ଼ି ହେଇ ସବୁ ପୁରା ଓକେ ହେଇ ପିନ୍ଧିଛି, କିନ୍ତୁ ଶଳା ଜୋତାଟା ପିନ୍ଧିନି, ପଳେଇ ଆସିଛି। ତ ମୁଁ ବି ଆଉ କ'ଣ କହିବି, ମୁଁ ବା ଜୋତା କିଣିବାକୁ ଯାଇଛି, ସେଇ କାରଣ ପାଇଁ ଯାଇଛି ମୁଁ ସେଇଠି, ଆଉ ହସିବି କ'ଣ? ସେମିତି ଖାଲି ଗୋଡ଼ରେ ମୁଁ ଠିଆ ହେଲି ରାସ୍ତାରେ, ରାସ୍ତାରେ କ'ଣ ଲାଇନ୍ରେ ଠିଆ ହେଲି। ଆପଣମାନେ ଦେଖିବେ ଭିଡ଼ିଓଟା।
ତ ଏ ଟାଇପ୍ର ଭାବେ ଭାଇ, ମାନେ ଇନସଲ୍ଟ ଲାଗିଲା ମୋତେ। ତ ଛାଡ଼, ଫାଇନାଲି ମୁଁ ଗୋଟେ ସ୍ଲିପର୍ ହଳଲି ଆଣିଲି, ପିନ୍ଧିଲି, ରେଡ଼ି। ଏଇଟା ହେଉଛି ଲାଇଫ୍। ତ ଏ କଥାଟା ଆକ୍ଚୁଆଲି ବ୍ଲଗ୍ସ ବନେଇବା କଥା ନାହିଁ, କହିବା କଥା ନୁହଁ, ଗୋଟେ ବନେଇଦେଲି କାରଣ ବହୁତ ଇନସଲ୍ଟ ଲାଗିଲା ମୋତେ। ଆକ୍ଚୁଆଲି ଲଜ୍ଜା ଲାଗେନି, ବାସ୍ 2 ସେକେଣ୍ଡ ଲାଗେ, ତାପରେ ରେଡ଼ି ଭାଇ, ଆମେ ଲାଜ କରିକି ଲାଭ। ତ ବ୍ଲଗ୍ସ ବନେଇଦେଲି ଆଉ, କାରଣ ଗୋଟେ ଥାଉ, ମେମୋରେବଲ୍ ହେଇକି ଥାଉ, ମେମୋରି ହେଇକି ରହୁ ଗୋଟେ। ଆଉ ଗୋଟେ କହୁଛି, ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଲି। ଦେଖନ୍ତୁ, ମୁଁ 4 ବର୍ଷ ହେଲା ଯେହେତୁ ମୁଁ ବିଟେକ୍ କରୁଥିଲି, ଭୁବନେଶ୍ୱରରେ ଥିଲି। ବିଟେକ୍ ମୋର ସରିଲା, ମୁଁ ଆପଣମାନଙ୍କୁ କହିନି କେଉଁ ବି ଭିଡ଼ିଓରେ, ମୋର ଇଣ୍ଟ୍ରୋଡକ୍ସନ୍ ବି ଦେଇନି। ତ ମୋର ଇଣ୍ଟ୍ରୋଡକ୍ସନ୍ ଯେବେ ଟିକେ ସବସ୍କ୍ରାଇବର୍ ଅଧିକ ହେଇଯିବ, ଇଣ୍ଟ୍ରୋଡକ୍ସନ୍ଟା ଦେଲେ I think ଭଲ ବେଟର୍ ହେବ। ତ କଥା ହେଉଛି, ସବୁ ସାର୍ଟିଫିକେଟ୍ ଯେଉଁ ଆମ ରୁମ୍ରେ ରହିଯାଇଥିଲା, ମୋର ସବୁ କିଛି ସାର୍ଟିଫିକେଟ୍ରୁ ଆରମ୍ଭ କରିକି ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି କିଛି ମୋର ସବୁ କିଛି ରୁମ୍ରେ ରହିଯାଇଥିଲା। ତ ରୁମ୍ ବି ଛାଡ଼ି ଦେଇଥିଲୁ ଆମେ। ତ ସୁନୀଲ ଭାଇ କ'ଣ କରିଥିଲେ, ଆମକୁ ଆମ ରୁମ୍ରୁ ଯାହା ବି କିଛି ଥିଲା ସୁନୀଲ ଭାଇ ତାଙ୍କ ଘରେ ନେଇ ରଖିଦେଇଥିଲେ। ଆଉ ସୁନୀଲ ଭାଇ ହେଉଛି, ମୁଁ ସୁନୀଲ ଭାଇକୁ ବି ପର୍ସନାଲ୍ ତାଙ୍କ ସହିତ ଭିଡ଼ିଓ କରିବି, ମିଟ୍ କରେଇବି ଆପଣଙ୍କୁ। ତ ରଖିଦେଇଥିଲି, ମୋର ସାର୍ଟିଫିକେଟ୍ ଅର୍ଜେଣ୍ଟ ଦରକାର ହେଲା, ତ ମୁଁ ଆସିଲି ଭୁବନେଶ୍ୱର କେବଳ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ଯେହେତୁ ବହୁତ ଦିନ ପରେ ମୁଁ ଆସିଛି, 6 ମାସ ପରେ, ସୁନୀଲ ଭାଇ କହିଲେ ଆଉ ଦୁର୍ଗା ଆସିଛ ତ 5-6 ଦିନ ଟିକେ ରୁହ, ଟିକେ କାମପତ୍ର ତାଙ୍କର ବି ଅଛି। ତାପରେ ଏଇ ଯେଉଁ ମୁଁ ବସିଛି ଭାଇ, ଏଇଟା ଆମ ରୁମ୍ ନୁହଁ, ଏଇଟା ହେଉଛି ସୁନୀଲ ଭାଇର ଅଫିସଟା। ଆଉ କୋରୋନା ପାଇଁ ନାହାନ୍ତି ତ ଅଛି, ଦେଖାଯାଉ ପଳବା, ଭିଡ଼ିଓ ଫିଡ଼ିଓ ବି ଯଦି ହେବ ଭୁବନେଶ୍ୱରରେ ବନେଇବା, ତା ସହିତ ଏଇ ଅଫିସ୍ ଟୁର୍ ଗୋଟେ ଭିଡ଼ିଓ କରିବା, ତା ସହିତ ସୁନୀଲ ଭାଇର ଗୋଟେ ସ୍ପେଶାଲ୍ ଇଣ୍ଟରଭ୍ୟୁ କରିବା। ଏଇ ହେଉଛି ଲାଇଫ୍ ଆଉ ଭାଇ କ'ଣ କରିବା। ତ ଆଜିର ଭିଡ଼ିଓ ଏତିକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ନିହାତି ମିଠା ମିଠା କମେଣ୍ଟସ୍ ଦିଅନ୍ତୁ ଭାଇ। କମେଣ୍ଟସ୍ ଦେଲେ ହିଁ ମୋତେ ଭିଡ଼ିଓ ବନାଇବାକୁ ଭଲ ଲାଗୁଛି। ଆପଣଙ୍କର କମେଣ୍ଟସ୍ ପଢ଼ି ପଢ଼ିକି, କମେଣ୍ଟସ୍ ପଢ଼ିଲେ ମୋତେ ନିଜକୁ ଖୁସି ଲାଗୁଛି। ସେ ଖୁସି ଖୁସିରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବା ପାଇଁ। ଆଉ ଜୟ ଜଗନ୍ନାଥ, ରହୁଛି, ନମସ୍କାର।